ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ସବୁ ଓଡ଼ିଶାବାସୀମାନଙ୍କୁ, ଛୁଆବେଳୁ ଆଜି ଯାଏଁ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ କରିଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ସେଣ୍ଟ୍ରାଲ ପ୍ୟାନେଲ୍ ଜୁରିରେ ମୋତେ ସୁଯୋଗ ମିଳିଛି ବସିବାର ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଲଢ଼େଇ କରିବାର। ଆଉ ଏଇ ବର୍ଷ 2023 ମସିହା ପାଇଁ ଆମେମାନେ ଜୁରିରେ ଥିଲୁ ଆଉ ପୁଷ୍କରା ଫିଲ୍ମକୁ ବେଷ୍ଟ ଓଡ଼ିଆ ଫିଲ୍ମ ମିଳିଛି। ଆଣ୍ଡ ମୋତେ ବହୁତ ଭଲ ଲାଗୁଛି କହିବା ପାଇଁ, ଗୋଟେ ଏତେ ସୁନ୍ଦର କାହାଣୀ, ଗୋଟେ ଏତେ ସୁନ୍ଦର ଷ୍ଟୋରି, ଆମ ଓଡ଼ିଶାର ପ୍ରଥାକୁ ନେଇକି ଗୋଟେ ସିନେମା ବନିଛି। ଆଉ ତା ପାଇଁକି to put my words was my great honour.
ଯେହେତୁ ସିନେମାକୁ ନେଇକି ଓଡ଼ିଆମାନେ ପୁଣି ହଲ୍ ମୁହାଁ ହେଇଛନ୍ତି, ତା ଭିତରେ ଏତେ ସୁନ୍ଦର ଗୋଟେ କଥାଟେ ଆସିଛି ଆକ୍ଟର ଆକ୍ଟ୍ରେସମାନଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କ'ଣ କହିବେ?
ବହୁତ ବଢ଼ିଆ କଥା। ଲୋକମାନେ ଆଗରୁ ଆସିବା ବନ୍ଦ କରିଦେଇଥିଲେ, ବଟ୍ ଭଲ ଭଲ ସିନେମାଜ ବନୁଛି ଆଉ ଭଲ ସିନେମା ବନିଲେ ମାନେ ନିହାତି ଭାବରେ ଭଲ ଅଡ଼ିଏନ୍ସ ଆସିବେ। ତେଣୁ I am very very hopeful for our industry and I wish all the very best to everyone.
ଯେତେବେଳେ ଆପଣ ଜୁରି ଆଟେଣ୍ଡ କରିଥିଲେ, ପୁଷ୍କରା ଯେତେବେଳେ ନାଁ ଆସିଥିଲା, କେତେ ଆପଣଙ୍କୁ କେମିତି ଚୁଜ୍ କରିବା ପାଇଁ ପ୍ରୋସେସ୍ ଥିଲା?
ବହୁତ ଗୁଡ଼ିଏ ସିନେମା ଆସିଥିଲା, ତା ଭିତରୁ ସିଲେକ୍ସନ୍ କମିଟିରୁ ଆମର ସେଣ୍ଟ୍ରାଲ ପ୍ୟାନେଲକୁ ଫିଲ୍ମସ୍ ଆସେ। ଆଉ ଯେତେବେଳେ ପୁଷ୍କରା ୱାନ୍ ଅଫ୍ the finalist ଲିଷ୍ଟରେ ଥିଲା, I was very happy and very proud. ଆଉ ଯେତେବେଳେ ଆମେ ସିନେମା ଦେଖିଲୁ, ବହୁତ ଗୁଡ଼ିଏ ପଏଣ୍ଟର୍ସ ଥିଲା ଯେଉଁଟା ଜିତିବାରେ ହେଲ୍ପ କଲା ପୁଷ୍କରାକୁ। ପ୍ରଥମେ thank you so much. ଏଇଟା କେବଳ ପସିବଲ୍ ହେଇଛି ଓଡ଼ିଶାର ଭଲ ପାଇବା ପାଇଁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଁକି। ମୁଁ ବି ବହୁତ ସରପ୍ରାଇଜ୍ ଥିଲି ଯେତେବେଳେ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ବ୍ରଡ଼କାଷ୍ଟରୁ ଲେଟର୍ ଆସିଥିଲା that they wanted to have a younger jury for the first time in the central panel. ନିହାତି ଭାବରେ ବହୁତ ଗର୍ବିତ। ଆଉ ଜୁରି ହେବା ପାଇଁ ବି ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ହେବା ତାଙ୍କର କ୍ରାଇଟେରିଆ ଥିଲା, ଯେହେତୁ ପାଇଥିଲି ହ୍ୟାଲୋ ଆର୍ସି ପାଇଁ। ମୋ ପାଖରେ ଗୋଟେ ସୁଯୋଗ ଥିଲା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ and I am very very honoured to have represented Odisha, Odia film industry and to fight for Odia films. And Pushkara, well deserving, very very beautiful cinema. ଗୋଟେ ନୋଭେଲ ଉପରେ ସବ୍ୟସାଚୀ ମହାପାତ୍ରଙ୍କର ଆଧାରିତ ହେଇଛି ଆଉ ତା ଦେହରେ ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ହେଇଛି। ଡିରେକ୍ଟର ଶୁଭ୍ରାଂଶୁ ଦାସ, ଚିଣ୍ଟୁ ଭାଇ, ତାଙ୍କର ଡେବ୍ୟୁ ନିର୍ଦ୍ଦେଶନାରେ ଫିଲ୍ମଟି ହେଇଥିଲା। ଫର୍ଷ୍ଟ ସ୍କ୍ରିନିଂ ସରିଲା, second screening, I asked for a second screening and ତାପରେ specifically performance of Supriya Nayak, the actress, that was applauded a lot by the entire central panel jury. So ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ମୁଭିରେ ଅଛି ଆଣ୍ଡ ବହୁତ ସୁନ୍ଦର ସିନେମା, ଆମର ଓଡ଼ିଶାର କାହାଣୀ, ପୁଷ୍କରା ପ୍ରଥା, ତା ଉପରେ ନେଇକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ି ବଢ଼ି ଚାଲିଛି। ତେଣୁ ବହୁତ ଗର୍ବିତ ଆଉ ବହୁତ ଖୁସି ଲାଗିଲା।
ଆପଣ ଦିନେ ସେଇଠି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ, ଆଉ ଜୁରି ମେମ୍ବର ହିସାବରେ କେତେ ଖୁସି ଅଛନ୍ତି?
ଯୋଉଠି ନିଜେ ଆପଣଙ୍କ ଆୱାର୍ଡ ପାଇଁ ଦିନେ ଆଲୋଚନା ହଉଥିଲା ଯେ ଆପଣ ଆଉ କାହାକୁ ଆୱାର୍ଡ ଦେବେ, କେମିତି କ'ଣ କରିବେ କରିଥିଲେ।
ଏକ୍ଜାକ୍ଟଲି।
ନିହାତି ଭାବରେ ଗୋଟେ ବହୁତ ହି ନିଆରା ଏକ୍ସପିରିଏନ୍ସ ଥିଲା। ଆଉ ଏଥରକ ହିଷ୍ଟ୍ରି କ୍ରିଏଟ୍ ହେଇଛି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ। ଶାହରୁଖ ଖାନ ମଧ୍ୟ 30 ବର୍ଷ ତାଙ୍କର କରିୟର ଭିତରେ ପ୍ରଥମ ଥର ଆୱାର୍ଡ଼ ପାଇଛନ୍ତି। ଆଉ ମୋ ସୌଭାଗ୍ୟ ଯେ ଏଇ ବର୍ଷ Government of India decided to have younger people in central panel, so it is a historical event and historical season of National Film Awards.
ଏ ଓଡ଼ିଆ ଝିଅ ଜମା କମ୍ ନୁହଁ, ସବୁ ଜାଗାରେ ନିଜର ଛାପ ଛାଡ଼ିବେ।
ନିହାତି ଭାବରେ ମାନେ ଆହୁରି ଓଡ଼ିଆ ଝିଅ, ଓଡ଼ିଆ ପୁଅ ସମସ୍ତେ ବାହାରକୁ ଆସିବା କଥା, ନ୍ୟାସନାଲ୍ ପ୍ଲାଟଫର୍ମରେ ନିଜକୁ ରିପ୍ରେଜେଣ୍ଟ କରିବା କଥା। ଆଉ ଏଇ ଯେଉଁ ସୁଯୋଗଟା, ଏଇ ଯେଉଁ ସମ୍ମାନଟା, ଏଇ ଯେଉଁ ଅନରଟା ପାଇଛି, I would like to give all the credits to entire Odisha and specifically ମୋ ନନା ବୋଉ। This is for them.
madam, ଆମେ ଦେଖିବା ଆଗାମୀ ଦିନରେ ଓଡ଼ିଆ ସିନେମା, ଆପଣ ଯେହେତୁ ଜୁରିରେ ଅଛନ୍ତି, ଆଗାମୀ ଦିନରେ ଆଉ ସବୁ ଓଡ଼ିଆ ସିନେମା ଯେମିତି ନ୍ୟାସନାଲ୍ ଆୱାର୍ଡ଼ ପାଉ।
ନିହାତି ଭାବରେ ମୋର ଫାଇଟ୍ ସବୁବେଳେ ରହିବ ଯେ ଓଡ଼ିଆ ସିନେମାର କଳା, ଓଡ଼ିଆ ସିନେମାର କଳାକାରମାନେ କେମିତି ଆଗକୁ ଆହୁରି ଆସନ୍ତୁ। ଏଇ ବର୍ଷ ବି ଓଡ଼ିଆ କଳାକାରମାନଙ୍କୁ ଦେବା ପାଇଁକି ଗୋଟେ ଫାଇଟ୍ ଥିଲା, କିନ୍ତୁ ଆମର ସ୍ପଟ୍ସ ବହୁତ ଲିମିଟେଡ଼ ଆଉ କମ୍ପିଟିସନ୍ ବହୁତ ହାଇ ଥିଲା, କାରଣ ବହୁତ ମାତ୍ରାରେ ସିନେମା ଆସିଥିଲା। ଆମେ 65-60ଟା ସିନେମା ଏଇ ମାସେ ଭିତରେ ଦିଲ୍ଲୀରେ ଦେଖିଲୁ। ତେଣୁ ମୋ ଭାଗ୍ୟରେ ଯେବେ ଯେବେ ଜୁରି ହେବାର ସୁଯୋଗ ପାଇବି, ସେବେ ସେବେ ନିହାତି ଭାବରେ ଓଡ଼ିଆ ସିନେମା ପାଇଁ ମୋ ଲଢ଼େଇ ଜାରି ରହିବ।
ମ୍ୟାଡ଼ାମ୍, ସବ୍ୟସାଚୀ ଭାଇ ଫୋନ୍ କରିଥିଲେ ତ ପାଇଲେ ନ୍ୟାସନାଲ୍ ଆୱାର୍ଡ଼ ଶୁଣିଥିଲେ?
ମୋତେ ଏପର୍ଯ୍ୟନ୍ତ ବହୁତ କମ୍ ଲୋକ ଫୋନ୍ କରିଛନ୍ତି, ମାନେ ସୁପ୍ରିୟା ଫୋନ୍ କରିଛନ୍ତି, ତାପରେ ସବ୍ୟସାଚୀ ଭାଇଙ୍କ ସାଙ୍ଗରେ ଇନଷ୍ଟାଗ୍ରାମରେ କଥା ହେଇଥିଲି, because I personally wished all of them. କେହି ଜାଣିନଥିଲେ ମୁଁ ଜୁରି ଅଛି ବୋଲି, because ଏଇଟା ଗୋଟେ ଡିସ୍କ୍ରିଟ୍ ଆଉ ବହୁତ ସିକ୍ରେଟିଭ୍ ଆଉ ବହୁତ କନଫିଡେନ୍ସିଆଲ ମ୍ୟାଟର ଥିଲା। ସୋ ଯେପର୍ଯ୍ୟନ୍ତ ପ୍ରେସ୍ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ I was not allowed to tell anybody that I was in the central panel. ଏସବୁ ମାନେ the world has become very different and ଆମେ ଏବେ ଭ୍ୟୁଜ୍ ପାଇଁକି ଲୋକ ସବୁକିଛି, କିଏ କ'ଣ କରୁଛି, ଯାହାର ଯାହା ଇଚ୍ଛା ସେ ସେୟା କରୁଛନ୍ତି। ଆଉ ମୋର ଏଥିରେ କିଛି କହିବାର ନାହିଁ, କାରଣ it's a free world, it's a democratic world. ତେଣୁ ଯାହାକୁ ଯାହା ଠିକ୍ ଲାଗୁଛି ସେଇଟା ସେମାନେ କରିବେ, ଯାହାକୁ ଯାହା ଦେଖିବାର ଅଛି ସେମାନେ ସେଇଟା ଦେଖିବେ। But currently today I would request everyone, all media people, all the journalists and all the people of Odisha to celebrate Odia cinema and to celebrate the dignitaries and to celebrate the honor that Odisha is receiving right now. ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ରେକଗ୍ନାଇଜେସନ୍ ମିଳି ଆସିଲାଣି କେତେ ବର୍ଷରୁ ବର୍ତ୍ତମାନ। ଆଉ ଏଇ ବର୍ଷ ମୋ ସୌଭାଗ୍ୟ, ମୋ ଭାଗ୍ୟରେ ଥିଲା ଯେ ଓଡ଼ିଶାରୁ ସେମାନେ ସେଣ୍ଟ୍ରାଲ ପ୍ୟାନେଲରେ ଜୁରି ରଖିବା ପାଇଁ ମୋତେ ନମିନେସନରେ ଆଣିଥିଲେ ଏବଂ ଫାଇନାଲାଇଜ୍ କରିଥିଲେ, because ଯେହେତୁ ମୁଁ ଅଲରେଡ଼ି ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ଥିଲି and that is the major criteria.
ତ ପ୍ରଥମେ ତ ବିଶ୍ୱାସ ହେଲାନି, ତାପରେ ଭାବିଲି ଜଗନ୍ନାଥଙ୍କର ଇଚ୍ଛା ଆଉ ଆପଣମାନଙ୍କର ଭଲ ପାଇବା ଯେ ମୋତେ ଗୋଟେ ଏତେ ବଡ଼ ଦାୟିତ୍ୱ ଦିଆଗଲା ଯେ ଏତେ ଏତେ ମାତ୍ରାରେ ଡିଗ୍ନିଟରିଜ୍ ମାନଙ୍କର ସାମ୍ନାରେ ବସିକି ନିଜର କଥା, ନିଜର ଯୁକ୍ତିଟାକୁ ରଖିବା ପାଇଁ, ଓଡ଼ିଆ ସିନେମା ପାଇଁ ଲଢ଼ିବା ପାଇଁ, ତାଠୁ ବଡ଼ ସୌଭାଗ୍ୟ ମୋ ପାଇଁ କିଛି ନୁହେଁ। ଆଉ ଏଇ ଯାହା ବି ସବୁ ହେଇଛି, I think it is all the love and blessings of Odia people and my ନନାବୋଉ।
ଯେତେବେଳେ କୁହାଯାଏ ଓଡ଼ିଆ ପିକ୍ଚର ଚାଲୁନି, ହଲ୍ ବନ୍ଦ ହେଇଯାଉଛି, ସେତେବେଳେ ଏତେ ବଡ଼ ସଫଳତା।
ଓଡ଼ିଆ ଫିଲ୍ମ ଚାଲୁଛି, ଓଡ଼ିଆ ଫିଲ୍ମ ବହୁତ ଆଗକୁ ବଢ଼ିଲାଣି, ସବୁ ମାତ୍ରାରେ ଓଡ଼ିଆ ଫିଲ୍ମ ଆଗକୁ ଯାଉଛି। ଇଭେନ୍ ବାହାରେ ବି ଓଡ଼ିଆ ଫିଲ୍ମର ଚର୍ଚ୍ଚା ହେଉଛି। ଆଉ ଏଇ ଯେଉଁ ପ୍ଲେସମେଣ୍ଟ ହେଇଛି as a jury as well, it is because to promote the regional cinemas. ଆଉ ଖାଲି ଓଡ଼ିଆ ସିନେମା ପାଇଁ ନୁହେଁ, ମୁଁ ସବୁ ପ୍ରକାରର ବର୍ଗର ସିନେମା ପାଇଁ, ଭଲ ସିନେମା ପାଇଁ ସେଇଠି ଲଢ଼େଇ କରିଥିଲି। ଆଉ ସୌଭାଗ୍ୟବଶତଃ Pushkara, the most deserving Odia cinema, has received the highest amount of votings and won the best Odia cinema.
କୁହାଯାଇପାରିବ କି ଯଦି ଆପଣଙ୍କର କାହାଣୀ ଭଲ ଥିବ ତାହେଲେ ପିକ୍ଚର ହିଟ୍ ହେବ?
ନିହାତି ଭାବରେ, and one of the major reason ଯେଉଁଥିପାଇଁ କି ପୁଷ୍କରା ଜିତିଲା is the tremendous beautiful acting of the actors, the direction and the story. ଯେହେତୁ ଗୋଟେ ନୋଭେଲ୍ ଉପରେ ବନିଥିଲା ଆଉ ପିଓରଲି ଆମର ଓଡ଼ିଶାର ଟ୍ରେଡିସନ୍ସ, କାହାଣୀ, ପୁଷ୍କରା ପ୍ରଥାକୁ ନେଇକି ବନିଥିଲା, ତା ଉପରେ ବହୁତ ଚର୍ଚ୍ଚା ହେଲା ଆମର। ଆଉ ଶେଷରେ ସେଇ ଲଢ଼େଇରେ ବହୁତ ସାରା ସିନେମା ଥିଲା, ବଢ଼ିଆ ବଢ଼ିଆ ଓଡ଼ିଆ ସିନେମା ଥିଲା, କିନ୍ତୁ ପୁଷ୍କରାର ଯେଉଁ uniqueness of story telling and the uniqueness of the direction and the beautiful performance by the actress has bagged lot of applauds and a lot of ତାରିଫ, ମାନେ ବହୁତ ଗୁଡ଼େ ତାରିଫ ହେଇଛି ସେ ସିନେମାର, ପୁଷ୍କରାର। ଆଉ I wish all the very best to entire team of Pushkara, to Tarang Cine Productions, RR Events, Sabyasachi Bhai, Supriya Nayak, Chintu Bhai, everyone, each and everyone from the team of Pushkara for giving us a beautiful cinema and for submitting the film in National Film Awards so that I could fight for it. ଏଇଟା 2023ର ସିଲେକ୍ସନ୍, କାରଣ କରୋନା ଟାଇମ୍ରେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡସ୍ ଗୋଟେ ବର୍ଷ ରହିଯାଇଥିଲା। ତ ଯେହେତୁ ସେମାନେ ଗୋଟେ ଇୟର୍ ଲେଟର୍ ଚାଲିଛନ୍ତି, ତ 2023ର ସିଲେକ୍ସନ୍ ପାଇଁ ଆମେ ଥିଲୁ।
ଜୁରି ମେମ୍ବର ଆଉ କିଏ କିଏ ଥିଲେ ଆପଣ?
ସବୁ ରିଜନାଲ୍ ଫିଲ୍ଡସର ବହୁତ ହି ଅନ୍ୟତମ କଳାକାରମାନେ ଥିଲେ, ସିନେମାଟୋଗ୍ରାଫର ଥିଲେ ଯେଉଁମାନେ ଅଲରେଡ଼ି ନ୍ୟାସନାଲ୍ ଆୱାର୍ଡସ୍ ପାଇଛନ୍ତି, ସାଉଣ୍ଡ ଇଞ୍ଜିନିୟର ମ୍ୟାମ୍ ଥିଲେ, ତାମିଲର one of the biggest sound designer ma'am Geeta Gurappa, ତାପରେ ଅନେକ ଅନେକ Telugu film producers, directors, sound engineers. I was the only actor from Odisha and also the only youngest person in the panel. ବହୁତ ବହୁତ ଡିଫିକଲ୍ଟ ଥିଲା ସାର୍, ବହୁତ ଡିଫିକଲ୍ଟ ଥିଲା। ଆମେ ଦୀର୍ଘ 20 ଦିନ ହେଲାଣି ଚୟନ ପ୍ରକ୍ରିୟାରେ ଥିଲୁ। ବହୁତ ଗୁଡ଼ିଏ ସିନେମା ଦେଖିଲୁ, ବହୁତ ସିନେମାର ନଲେଜ ଆସିଲା ମୋତେ, ତା ପାଇଁ ମୁଁ ଆକ୍ଚୁଆଲି ବେଶୀ ଖୁସି। ବହୁତ ମାଷ୍ଟର କ୍ଲାସ୍ ଥିଲା କହିବାକୁ ଗଲେ ଭୁଲ ହେବନି।
ଖାସ କରିକି ଓଡ଼ିଆ ଝିଅ ଜଣେ ନ୍ୟାସନାଲ୍ ଲେବୁଲରେ ବି ଆପଣ ବହୁତ ଗୁଡ଼ିଏ ସିରିଏଲରେ କରିଛନ୍ତି, କିନ୍ତୁ ଯେତେବେଳେ ତା ଭିତରେ ଓଡ଼ିଆ ସିନେମାର ଜୁରି ହିସାବରେ ଆପଣ ଡକା ହେଉଥିଲା, କେତେ ଗର୍ବ ମନେ?
ମୋର୍ ଦେନ୍ ମୋ ପାଇଁକି ତ ଗୋଟେ ବହୁତ ସୌଭାଗ୍ୟର କଥା ଥିଲା। I think this is ମାନେ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ନନା ବୋଉଙ୍କର ଭଲ ପାଇବା ଆଉ ବ୍ଲେସିଂସ୍ ଆଉ ଓଡ଼ିଶାବାସୀମାନଙ୍କର ଭଲ ପାଇବା। ଗୋଟେ ଏତେ ବଡ଼ ଦାୟିତ୍ୱ ଦିଆହେଲା ମୋ କାନ୍ଧରେ, ଆଉ ମୁଁ ଭାବୁଛି, ମୁଁ ଆଶା କରୁଛି ମୁଁ ଠିକ୍ ଭାବରେ ନିଭାଇଲି ପୁଷ୍କରା ପାଇଁକି ଫାଇଟ୍ କରିକି ଆଉ ମୋ ଓଡ଼ିଆ ସିନେମା ପାଇଁ ଫାଇଟ୍ କରିକି।
Thank you.
Thank you so much.